ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ମହାଶିବରାତ୍ରି। ତେବେ ମହାଶିବରାତ୍ରି ଉପଲକ୍ଷେ କିଛି ଜଣା ଅଜଣା କଥା ନେଇକି ଶିବରାତ୍ରି ପୂଜା କେମିତି କରିବେ, ବ୍ରତ କେମିତି ଆରମ୍ଭ କରିବେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ଓମ୍ ନମଃ ଶିବାୟ। ତେବେ ଆମର ମହାଶିବରାତ୍ରି ଖାସ କରି ମାନେ ସାଧାରଣତଃ ଚତୁର୍ଦ୍ଦଶୀରେ ପଡ଼ିଥାଏ, ସେଇଟା ହେଉଛି ତାର ନିଶ୍ଚିତ ଗୋଟେ ଦିନ, ଫଗୁଣ କୃଷ୍ଣ ଚତୁର୍ଦ୍ଦଶୀରେ। କିନ୍ତୁ ଏ ବର୍ଷ ଏହା ଚତୁର୍ଦ୍ଦଶୀରେ ନ ପଡ଼ି ତ୍ରୟୋଦଶୀରେ ପଡ଼ୁଛି। ଆଉ ତ୍ରୟୋଦଶୀ ଦିନ ହିଁ ଆକୁ ପାଳନ ଆମେ କରିବା, ପୂଜା କରିବା, ଉପାସ ବ୍ରତ ରଖିବା। ତେବେ ମହାଶିବରାତ୍ରି ବ୍ରତ ଆମର ସାଧାରଣତଃ ଚତୁର୍ଦ୍ଦଶୀରେ ପଡ଼େ, ଯାହାକୁ ଶିବରାତ୍ରି ବା ଶିବ ଚତୁର୍ଦ୍ଦଶୀ କୁହାଯାଇଥାଏ। ତେବେ ଏହାର ଏ ବର୍ଷର ସୁନିଶ୍ଚିତ ଦିନଟି ହେଉଛି 18 ଫେବୃଆରୀ ଶନିବାର, ଫଗୁଣ କୃଷ୍ଣପକ୍ଷ। କିନ୍ତୁ ଏଥର ତ୍ରୟୋଦଶୀ ତା ସହିତ ଶନିବାର ପଡ଼ୁଥିବାରୁ ଏହାକୁ ଶନି ପ୍ରଦୋଷ ମଧ୍ୟ କୁହାଯାଇଥାଏ ଓ ଶନି ପ୍ରଦୋଷ ବ୍ରତ ମଧ୍ୟ କିଛି ଲୋକ କରିଥାନ୍ତି ଆଉ ଏହାର ବହୁତ ମହତ୍ଵ ମଧ୍ୟ ରହିଛି। ଏବେ ଏହାର ବିଶେଷ ମହତ୍ଵ ରହିଛି। 18 ଫେବୃଆରୀ ରାତି 8ଟା 2 ମିନିଟରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ ଓ ଆର ଦିନ ମାନେ ତାର ଦିନ ମାନେ 19 ଫେବୃଆରୀ 4ଟା ମାନେ ସନ୍ଧ୍ୟା 4ଟା 18 ମିନିଟରେ ଚତୁର୍ଦ୍ଦଶୀ, 18 ମିନିଟ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିବ। ତେବେ ଆମେ 18 ତାରିଖ କାହିଁକି ପାଳନ କରିବା? ତେବେ 18 ତାରିଖ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି ଏହା ନିଷିଦ୍ଧ କାଳ ରହିଛି। ତା ସହିତ ସେହି କାଳରେ ଆମେ ଖାସ କରିକି 9:30ରୁ ରାତି 9:30ରୁ 12:30 ମଧ୍ୟରେ ଆମର ଶିବାର୍ଚ୍ଚନା, ଶିବ ପୂଜା, ଶିବ ଆରାଧନା, ଶିବ ସାଧନା, ଶିବ ମନ୍ତ୍ର ଜପ, ସିଦ୍ଧି ଜପ ପାଠ, ତପ, ଜାଗରଣ ଇତ୍ୟାଦି କରାଯାଇଥାଏ। ଶିବରାତ୍ରିରେ ଖାସ କରିକି ନିଷିଦ୍ଧ କାଳରେ କରାଯାଇଥାଏ। କିନ୍ତୁ 19 ଫେବୃଆରୀରେ ନିଷିଦ୍ଧ କାଳ ନାହିଁ, ତେଣୁ ଏହା 18 ଫେବୃଆରୀ ମାନେ ଆମର ଶନିବାର 18 ଫେବୃଆରୀ ହିଁ ମହାଶିବରାତ୍ରିକୁ ପାଳନ କରାଯିବ, ଜାଗର ମନାଯିବ। ତେବେ ଶନି ପ୍ରଦୋଷ ଯାହା ଶିବରାତ୍ରି ଦିନ ପଡ଼ୁଛି, ମାନେ ଆମର ଜପ, ତପ, ପୂଜା ଅର୍ଚ୍ଚନା, ଜାଗରଣ, ମନ୍ତ୍ର ସିଦ୍ଧି ଇତ୍ୟାଦି ଆମେ କରିପାରିବା ଓ ଏହା କଲେ ଏହାର ପୁଣ୍ୟଫଳ ମିଳିଥାଏ। ତା ସହିତ ଏଠି କହିବା କଥା, ଯଦି ଆପଣ ଜଣେ ସନାତନୀ ହିନ୍ଦୁ ଧର୍ମାବଲମ୍ବୀ, ତେବେ ବର୍ଷରେ ଥରେ ମହାଶିବରାତ୍ରି ବ୍ରତ ନିଶ୍ଚୟ କରନ୍ତୁ। ଆଉ କିଛି କରନ୍ତୁ ନ କରନ୍ତୁ, ମହାଶିବରାତ୍ରି ବ୍ରତ ନିଶ୍ଚୟ କରନ୍ତୁ। ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମହାଶିବରାତ୍ରି ବ୍ରତ ନିଶ୍ଚୟ କରିବା ଉଚିତ। ମହାଶିବରାତ୍ରି ବ୍ରତ ଆମର ଏକାଦଶୀ ବ୍ରତ ଭଳିଆ ପୁଣ୍ୟଫଳ ଦେଇଥାଏ। ତେବେ ମହାଶିବରାତ୍ରି ବ୍ରତ କଲେ ଶାସ୍ତ୍ର ଅନୁସାରେ ଶିବରାତ୍ରି ଶ୍ରେଷ୍ଠ ବ୍ରତ। ଏହି ବ୍ରତ କଲେ ଚଣ୍ଡାଳରୁ ଚଣ୍ଡାଳ ହୋଇଥାଉ ନା କାହିଁକି, ସେ ଏହି ବ୍ରତ କଲେ ପୁଣ୍ୟ ଲାଭ କରିଥାଏ। ଏମିତି ତ ଶିବରାତ୍ରି ଚାରିଟି ପଡ଼ିଥାଏ, କିନ୍ତୁ ମହାଶିବରାତ୍ରି ହେଉଛି ଆମର ସବୁଠୁ ବଡ଼ ଆଶା ପୂରଣ କରୁଥିବା ସିଦ୍ଧି, ମନ୍ତ୍ର ସିଦ୍ଧି ହେଉଥିବା ବ୍ରତ। ଆଉ ଏଇ ମହାଶିବରାତ୍ରି ଫଗୁଣ ମାସର କୃଷ୍ଣ ତ୍ରୟୋଦଶୀରେ ଏଇଥର ପଡ଼ୁଛି, ଯେଉଁଟାକି କୃଷ୍ଣ ଚତୁର୍ଦ୍ଦଶୀରେ ପଡ଼ିଥାଏ। ତେବେ ଏହା ମହାଶିବରାତ୍ରି, ଏହି ଶିବରାତ୍ରିରେ ଜଣେ କ୍ରୂର ଶିକାରୀ, ଯିଏକି ଶିକାର କରି ନିଜର ଓ ନିଜ ପରିବାରର ଭରଣ ପୋଷଣ କରେ, ତ ସେ ଅଜାଣତରେ ମହାଶିବରାତ୍ରି ଦିନ ଶିବଙ୍କ ପ୍ରହର ଅନୁସାରେ ଚାରି ପ୍ରହର ପୂଜା ହେଇଥାଏ ଆମ ଶିବରାତ୍ରିରେ, ସେଇ ପ୍ରହର ହିସାବରେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇଥିଲା, ମାନେ ଅଜାଣତରେ ଚଢ଼େଇଥିଲା ଓ ଏହାର ପୁଣ୍ୟଫଳ ଲାଭ କରିଥିଲା। ଆଉ ସେ ରାତି ସାରା ଜାଗର ମଧ୍ୟ ଜାଗିକି ରହିଥିଲା, କାରଣ ଶିକାର କରିବ। ତେଣୁକରି ଏହା ଅଜାଣତରେ କରିକି ମଧ୍ୟ ସେ ବହୁତ ପୁଣ୍ୟଫଳ ପ୍ରାପ୍ତ କରିଥିଲା। ଭୋଳାନାଥ ତାକୁ ପୁଣ୍ୟଫଳ ଦେଇଥିଲେ। ତେଣୁକରି ଏହି ବ୍ରତ ନିଶ୍ଚୟ କରିବା ଉଚିତ। ତେବେ ଏଇ ଶିକାରୀର କାହାଣୀ ମୋ ଚ୍ୟାନେଲରେ ଅଛି ଅଲରେଡ଼ି, ଶିବରାତ୍ରି କାହାଣୀ ବୋଲି, ସେଟା ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତା ସହିତ ଶିବରାତ୍ରି ପୂଜା ବିଧି ଭିଡ଼ିଓ ମଧ୍ୟ ଦେଖିପାରିବେ, ମୋ ଚ୍ୟାନେଲରେ ରହିଛି। ତା ସହିତ ଆଉ ଗୋଟେ କଥା ମନେ ରଖିବେ, ଯେଉଁଦିନ ବି ବ୍ରତ କରୁଛନ୍ତି ସେଇଦିନ ସଂକଳ୍ପ କରିକି ଆପଣ ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ପାଣି ଅର୍ଘ୍ୟ ଦେବେ।
କାରଣ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ଉପାସ ବା ବ୍ରତର ସାକ୍ଷୀ। ତା ସହିତ ଯେଉଁ ଆମର ବ୍ରାହ୍ମଣଙ୍କୁ ମଧ୍ୟ ଦାନ ଦେବେ। ଆପଣ ଯେକୌଣସି ବ୍ରତ ଉପାସ କରୁଛନ୍ତି, ଯେତେବେଳେ ପାରଣ କରିବା ଆଗରୁ ବ୍ରାହ୍ମଣଙ୍କୁ ଦାନ ଦେବେ, ଭୋଜ୍ୟ ଦାନ ଦେବେ, ତାପରେ ବ୍ରତ ଭାଙ୍ଗିବେ। ମାନେ ଏହା କଲେ ଯାଇକି ଆପଣଙ୍କୁ ପୁଣ୍ୟଫଳ ମିଳିବ, କାରଣ ସେମାନେ ହେଉଛନ୍ତି ସାକ୍ଷୀ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ଶିବରାତ୍ରିରେ କ୍ଷୀରରେ ଖସା ମାନେ ତିଳ ବା ରାଶି ପକେଇ ଶିବଲିଙ୍ଗରେ ଯଦି କ୍ଷୀରକୁ ଢାଳିବେ, ତାହେଲେ ଆପଣ କରଜ ଯେଉଁ କରିଥାନ୍ତି ଲୋକ, ସେଥିରୁ ମୁକ୍ତି ପାଇବେ, ଋଣରୁ ମୁକ୍ତି ପାଇବେ। ତା ସହିତ ଯଦି ଆପଣଙ୍କର ସଙ୍କଟ ରହୁଛି, ଧନ ସଙ୍କଟ ରହୁଛି, ତାହେଲେ ଧନ ସଙ୍କଟ ଥିଲେ ଆମର ଯେଉଁ ଅସ୍ତପତ୍ରରେ ଓମ୍ ଲେଖି ତା ଉପରେ ଖସା ବା ତିଳ, ଯେଉଁ ଆମର ରାଶି କୁହନ୍ତି, ରାଶି, ଗୁଆ, ଲବଙ୍ଗ ରଖି ଭୋଳନାଥଙ୍କୁ ସ୍ମରଣ କରି, ଭୋଳାନାଥଙ୍କ ନାମ ସ୍ମରଣ କରି ଲିଙ୍ଗ ଉପରେ ଚଢ଼େଇବେ ଯଦି, ତାହେଲେ ଧନ ସଙ୍କଟ ଦୂର ହୋଇଥାଏ। ତେବେ ଗୃହସ୍ଥ ଜୀବନରେ ବହୁତ ପ୍ରକାର ବାଧାବିଘ୍ନ ଆସିଥାଏ, ତେଣୁ ଆମେ ଭଗବାନଙ୍କୁ ଡାକି ତାର ନିବାରଣ କରିଥାଉ। ତେଣୁକରି ବହୁତ ଉପାସ ବ୍ରତ ଆମେ କରିଥାଉ। ତେଣୁ ମହାଶିବରାତ୍ରିରେ ରାତ୍ରିର ହିଁ ମହତ୍ଵ ରହିଛି। ରାତିରେ ହିଁ ଆମର ଶିବ ପୂଜା କରାଯାଇଥାଏ, ଭୋଳାନାଥଙ୍କ ପୂଜା କରାଯାଇଥାଏ। ଆମେ ଉପାସ ରହି ଭଗବାନ ଭୋଳାନାଥଙ୍କର ଚାରି ପ୍ରହର ପୂଜା କରିଥାଉ, ତ ତାର ପୁଣ୍ୟଫଳ ଆମକୁ ମିଳେ। କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ସନ୍ଧ୍ୟାରେ ବ୍ରତ ତ କରିଥାନ୍ତି, ଦୀପ ଜଳେଇ ଦିଅନ୍ତି ଆଉ ତାପରେ ଖାଇ ନିଅନ୍ତି। ଏଇଟା ବିଲକୁଲ ବି ଶିବରାତ୍ରିର ଉପାସ କରିବାର ବିଧି ନୁହଁ। ତେବେ ମୁଁ ପୂଜା ବ୍ରତ ବହୁତ କରିଥାଏ, ଛୋଟବେଳୁ ଏ ବ୍ରତକୁ କରି ଆସିଛି। ପ୍ରଥମ ମାନେ ସଠିକ କଥାଟି ହେଉଛି ଆମେ ଏକବାର କରିବା ଉଚିତ। ଏକବାର ମାନେ ଶିବରାତ୍ରି ଆଗ ଦିନ, ଯେଉଁଟା ଆମର 17 ଫେବୃଆରୀ ପଡ଼ିବ ଏଥର, 17 ଫେବୃଆରୀ ଦିନ ଉଠି ସକାଳୁ ମାନେ ଘର ଦ୍ୱାର ଲିପା ପୋଛା କରି, ସଫାସୁତୁରା କରି, ହାଣ୍ଡିଶାଳ ସବୁ ସଫାସୁତୁରା କରି, ବାସନ କୁସନକୁ ବହୁତ ଭଲ ଭାବରେ ଧୋଇ ନେବେ, ଘର ଦ୍ୱାର ଲିପା ପୋଛା କରିନେବେ, ଆମର ଠାକୁର ଘର ସବୁ ଧୁଆ ପୋଛା କରିନେବେ, ଭଲ ଶୁଦ୍ଧ ମାନେ ଗାଧେଇ ସାରିବେ, ଶୁଦ୍ଧ ବସ୍ତ୍ର ପିନ୍ଧିକିରି ସାତ୍ୱିକ ଭୋଜନ କରିବେ, ବିନା ପିଆଜ ରସୁଣ ଖାଇକି ସେଦିନ ରହିବେ। ଯେତେବେଳେ ପୂଜା ଆପଣ କରୁଛନ୍ତି ଗାଧେଇ ସାରିଲା ପରେ, ସେତେବେଳେ ଆପଣ ମାନସିକ ସ୍ତରରେ ସଂକଳ୍ପ କରିବେ, ଭୋଳାନାଥଙ୍କୁ ଜଣେଇବେ କି ମୁଁ ଆପଣଙ୍କର ଶିବରାତ୍ରି ବ୍ରତ କରିବି, ତେଣୁକରି ମୁଁ ଆଜିଠୁ ସାତ୍ୱିକ ଭୋଜନ ଗ୍ରହଣ କରୁଛି, ବିନା ପିଆଜ ରସୁଣ ସାଧା ଭୋଜନ ଗ୍ରହଣ କରିକିରି ଆପଣଙ୍କର ଉପବାସକୁ ଆରମ୍ଭ କରୁଛି। ତା ସହିତ ସେହିଦିନ ଆମର ଶିବରାତ୍ରି ଦିନ ବେଲପତ୍ର ତୋଳା ଯାଇନଥାଏ। ଶିବ ବାରରେ ମାନେ ଶିବରାତ୍ରିରେ, ତା ସହିତ ଶିବବାର ଯେଉଁଟା ଆମର ସୋମବାର, ସେଦିନ ବେଲପତ୍ର ତୋଳିବା କଥା ନୁହଁ। ଖାସ କରିକି ଅମାବାସ୍ୟା, ଚତୁର୍ଦ୍ଦଶୀ, ଅଷ୍ଟମୀ, ନବମୀ ଏଥିରେ ବେଲପତ୍ର ତୋଳା ଯାଇ ନଥାଏ। ତେଣୁକରି ସେଇ ଏକବାର ଦିନ ଆପଣ ବେଲପତ୍ରକୁ ତୋଳିକି ରଖିବେ, ତାକୁ ଭଲ ଭାବରେ ଧୋଇକି ତାର ତିନି ପତ୍ରକୁ ରଖିକି ଯେଉଁ ମୁଣ୍ଡି ଥାଏ ତାକୁ ଛିଡ଼େଇକି ଭଲ ଭାବରେ ଧୋଇ ଧାଇକି ରଖିବେ ଓ ପୂଜା ସାମଗ୍ରୀ ସବୁ ସଜାଡ଼ିକି ରଖିବେ ଏକବାର। ତା ସହିତ ଯେଉଁ ଆମର ଦୀପ ଜଳା ହେବ, ଦୀପ ପାଇଁ ବି ସବୁ ଘିଅ ଦୀପ ରେଡ଼ି କରିବେ। ଆମର ସରାରେ ଅରୁଆ ଚାଉଳ ଦେଇକି ରଖାଯାଇଥାଏ, ତା ଉପରେ କଦଳୀ ରଖାଯାଇଥାଏ, ଅଁଳା କାଠିରେ ତୁଳା ଗୁଡ଼େଇକି ରଖାଯାଇଥାଏ। ଯେତେବେଳେ ଆମର ମହାଦୀପ ଉଠାଯାଏ ସେତେବେଳେ ସେସବୁ ଦରକାର ପଡ଼େ, ସେସବୁ ସବୁ ସଜାଡ଼ିକି ରଖିବେ। ତା ସହିତ ଗୋଟେ କଥା ମନେ ରଖିବେ, ତମ୍ବା ପାତ୍ରରେ ଭଗବାନ ଭୋଲେନାଥଙ୍କୁ କେବେ କ୍ଷୀର ଚଢ଼େଇବେନି, ସେଟା ବିଷଯୁକ୍ତ ହେଇଯାଇଥାଏ। ତମ୍ବା ନୋଟାରେ ଆପଣ ପାଣି ଢାଳି ପାରିବେ, କିନ୍ତୁ ତମ୍ବାରେ କ୍ଷୀର ନେବେନି। କ୍ଷୀର ଆପଣ ଷ୍ଟିଲରେ ନେଇପାରନ୍ତି, ଯଦି ଆପଣଙ୍କ ପାଖରେ ପିତ୍ତଳ ନାହିଁ ତାହେଲେ ଷ୍ଟିଲରେ ନେଇପାରନ୍ତି, ନହେଲେ କାଚର ନେଇପାରିବେ। ତା ସହିତ ଆପଣ ଯାହା ବି ସବୁ ଭୋଗ ଲଗେଇବେ ସେଇଟା ସେଦିନ ମାନେ ଉପାସ ଦିନ ଶିବରାତ୍ରି ବ୍ରତ ଯେଉଁ ଜାଗର ବ୍ରତ କରୁଛନ୍ତି ତାହେଲେ ସେସବୁ ତ ଖାଇବେନି, କାହିଁକିନା ପାଣି ବି ପିଆଯାଇ ନଥାଏ ଜାଗର ବ୍ରତରେ। ଦୀପ ଜଳି ସାରିଲା ପରେ ବି ମହାଦୀପ ଉଠି ସାରିକି ନେକ୍ସଟ ଡେ ଯେଉଁଟା ଆମର ପଡ଼େ ତା ଆର ଦିନ, ସେଦିନ ଭଗବାନଙ୍କୁ ଗାଧୋଇ ପାଧେଇକି ପୂଜା ସାରିକି ଆମର ପାରଣ କରାଯାଇଥାଏ, ମାନେ ବ୍ରତକୁ ଭଙ୍ଗା ଯାଇଥାଏ। ଏମିତି ହିଁ ବ୍ରତ କରାଯାଇଥାଏ ଜାଗର ବ୍ରତ। ଖାଲି ଦୀପ ଲଗେଇକି ଖାଇବା କଥା ନୁହଁ, କିନ୍ତୁ କିଏ ଯଦି ରହିପାରୁନି, ତାର ଇଚ୍ଛା ହେଉଛି, ହଁ ସେ ହୁଏତ ତାର ଖାଇଦେଇପାରେ, କାରଣ କାହାର କାହାର ଦେହ ବି ଖରାପ ହେଇଯାଇଥାଏ, ସେତେବେଳେ କଥାରେ ଆପଣ ଖାଇଦେଇ ପାରନ୍ତି। କିନ୍ତୁ ଜାଗର ବ୍ରତର ହେଲା ଆପଣ ପୁରା ଦିନ ରାତି 24 ଘଣ୍ଟା ବିନା ପାଣିରେ ମଧ୍ୟ ରହିବାକୁ ପଡ଼ିବ। ଆଉ ରାତି ସାରା ଜାଗର କରିବେ, ମାନେ ଚାହିଁକି ଭଗବାନଙ୍କର ନାମ ଜପିବେ, ତାଙ୍କର ମନ୍ତ୍ର ଜପିବେ। ତେବେ ଶିବରାତ୍ରି ଦିନ ଯଦି ଆପଣ କିଛି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ତାହେଲେ 108 ଥର, 1008 ଥର ଏମିତି ଜପିକି ସିଦ୍ଧି କରିପାରିବେ। ବହୁତ ଭଲ ଦିନ ଶିବରାତ୍ରି ଦିନ, ମହାଶିବରାତ୍ରି ତ ନିଶ୍ଚିତ ଭାବରେ ଆପଣ ଭୋଲେନାଥଙ୍କର କିଛି ନ ପାରିଲେ ନାହିଁ, ଓଁ ନମ ଶିବାୟ ମନ୍ତ୍ରକୁ ବି ମାନେ 108 ଥର ଜପିବେ। 108 ଥର କରିକି ଏମିତି 10 ଥର, 11 ଥର, ଆପଣ ଯେତେ ପାରୁଛନ୍ତି ସେତେ ଥର ଜପିବା ଦରକାର। ରାତି ସାରା ଜାଗର ରହିଲେ, ଉପବାସ କରିଲେ, ଭଗବାନଙ୍କୁ ବେଲପତ୍ର ଚଢ଼ିଲେ, ସେଇ ଚାରି ପ୍ରହର ଭିତରେ ଆପଣଙ୍କୁ ଶିବରାତ୍ରିର ମାନେ ମହାଶିବରାତ୍ରିର ପୁଣ୍ୟଫଳ, ସମସ୍ତ ପୁଣ୍ୟଫଳ ମିଳିଥାଏ। ତା ସହିତ ଆପଣ ଯେଉଁ ଅନ୍ନଦାନ କଲେ ବହୁତ ଭଲ। ଅନ୍ନଦାନ ଯାହା ବି ପାରୁଛନ୍ତି ଆପଣ ଦାନ ଦକ୍ଷିଣା ଦେବେ ଉପାସ ବ୍ରତ ଦିନ। ତା ସହିତ ଉପାସ ବ୍ରତ ଦିନ ଚୁପଚାପ ରହିବେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ, ନାମ ଜପ କରିବେ, ମନ୍ତ୍ର ଜପ କରିବେ, କଳି ଝଗଡ଼ା ଦୂରେଇ ରହିବେ। ପିଆଜ, ରସୁଣ, ଆଇଁଷ ଏସବୁ ତ ବିଲକୁଲ ବି ଖାଇବା କଥା ନୁହଁ। ତ ସେସବୁ ନିବୃତ୍ତ ରହିକି ଉପବାସ କରିବେ, ଜାଗର ଜାଳିବେ, ତାହେଲେ ଯାଇକି ଭଗବାନଙ୍କର ପୁଣ୍ୟଫଳ ଆପଣଙ୍କୁ ମିଳିବ। ତେବେ ମୁଁ କାମନା କରୁଛି ଆପଣଙ୍କୁ ଭୋଲେନାଥ, ଶିବ ଶମ୍ଭୁ, ଜୟ ଭୋଲେନାଥ ଆପଣଙ୍କୁ ସମସ୍ତ ମାନେ ଆପଣଙ୍କର ଯେଉଁ ମନସ୍କାମନା, ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଓମ୍ ନମଃ ଶିବାୟ।